ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ଭୁବନେଶ୍ୱର ନିଯୁକ୍ତି ଆସିଛି, ଯେଉଁ ନିଯୁକ୍ତି OREDS, ଯାହାକି ଆଗରୁ ମଧ୍ୟ ଭିଡ଼ିଓ ମୁଁ ଏଠାରେ ବନେଇଥିଲି। ତ ଏବେ ମଧ୍ୟ କହୁଛି ଯାହାକି ଏବେ ସମୟ ଅଛି, ଯାହାକି ଅପ୍ରେଲ 29 ତାରିଖ ପର୍ଯ୍ୟନ୍ତ ଆପଣ କେମିତି ଆବେଦନ କରିବେ ସେ ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ କହିବି। ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆସିଥିଲା ନିଯୁକ୍ତି ସୁଯୋଗ, ଚାଲନ୍ତୁ ପ୍ରଥମେ ଆମେ ଦେଖିନେବା। ଭୁବନେଶ୍ୱରରେ ନିଯୁକ୍ତି ଯେଉଁ ରହିଛି ଆପଣଙ୍କର ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସିରୁ ଆସିଥିଲା ନିଯୁକ୍ତି ସୁଯୋଗ। ଭୁବନେଶ୍ୱରରୁ ଯେଉଁ ନିଯୁକ୍ତି ସୁଯୋଗ ଆସିଛି OREDA, ଯାହାକି ଯୋଗ୍ୟତା ପ୍ରାର୍ଥୀମାନେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତେବେ ORND ଖାଲି ପଦବୀ ଆବଶ୍ୟକ ସ୍ଥାନ ବିଜ୍ଞାପନ ବିଶେଷ ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ORE ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସେଥିରେ ଆସିଥିଲା ଟୋଟାଲ୍ କେତୋଟି ପଦବୀ ନା ଯାହାକି ଏଠାରେ 900 ପଦବୀ ଏଠି ଆସିଥିବା ଯେଉଁ ନିଯୁକ୍ତି। ଦେଖନ୍ତୁ, ଆପଣ ମଧ୍ୟ ୱେବସାଇଟ୍ରେ ମଧ୍ୟ ଦେଖିବେ, ଏଠାରେ ଯେଉଁ ଅଛି ବାହାରିଛି ନିଯୁକ୍ତି 56ଟି ପଦବୀ। ଚାଲନ୍ତୁ ଦେଖିନେବା ଖାଲି ଥିବା ପଦବୀ ବିଷୟରେ ଆମେ ଜାଣିବା, ତାପରେ ଆମେ ଆପ୍ଲାଏ ବିଷୟରେ କହିବି। ଦେଖନ୍ତୁ, ଏଠାରେ ଯେଉଁ ନିଯୁକ୍ତି ଆସିଛି, ଖାଲି ଥିବା ପଦବୀ ହେଉଛି ସହକାରୀ ନିର୍ଦ୍ଦେଶକ, ଯାହାକି 14ଟି ପଦବୀ ଆସିଛି। ସହକାରୀ ନିଯୁକ୍ତି କେତୋଟି ପଦବୀ ଆସିଛି? 14ଟି। ତାପରେ ଟେକ୍ନିସିଆନ୍ ପାଇଁ 32ଟି, ଜୁନିୟର ଆସିଷ୍ଟାଣ୍ଟ ପାଇଁ 10ଟି ପଦବୀ ଆସିଛି। ମୋଟ ଏଠାରେ 56ଟି ପଦବୀ ଆସିଛି। ଆପଣମାନେ ଆହୁରି ମଧ୍ୟ ଭିଡ଼ିଓ ଦେଖିଥିବେ, ପୂର୍ବରୁ ମୁଁ ଏହା ଅପଲୋଡ଼ କରିଥିଲି। ଶିକ୍ଷା ଯୋଗ୍ୟତା ଏଥିରେ କ'ଣ ମାଗିଛି ନା ସହକାରୀ ନିର୍ଦ୍ଦେଶକ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ, ତାପରେ ପ୍ରଡ଼କ୍ଟ ଯାହାକି engineering, electrician engineering, construction engineering ସର୍ବନିମ୍ନ 60% ଯାହାକି ଡିଗ୍ରୀ ମାର୍କ ରଖିଥିବା ହାସଲ କରିବା ଦରକାର। ଟେକ୍ନିସିଆନ୍ ପାଇଁ SC କିମ୍ବା ସମାନ ସାର୍ଟିଫିକେଟ୍ ସହ କନଭେସନାଲ୍ ଟ୍ରେନିଂ ଆପଣମାନେ ସ୍ୱୀକୃତିପ୍ରାପ୍ତ କରିଥିବା ଦରକାର। ତା ସହିତ 50% ମାର୍କ ରଖିଥିବା ଆବଶ୍ୟକ। ତାପରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରାଜ୍ୟର ଯେକୌଣସି ଏକ ସ୍ୱୀକୃତ ବିଶ୍ୱବିଦ୍ୟାଳୟରୁ ଆପଣଙ୍କୁ 50%, ଅର୍ଥାତ୍ ଆପଣମାନେ ବିଏରେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କୁ ଯେକୌଣସି ଡିସିପ୍ଲିନରେ ଆପଣମାନେ ପାସ୍ କରିଥିବା ଦରକାର, ଯାହାକି ବିଏ ବା ବିକମ୍ ହେଉଥିଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ PGDCA course ନିହାତି ଭାବେ କରିଥିବା ଦରକାର, PGDCA course କରିଥିବା ଆବଶ୍ୟକ। ବୟସ ସୀମା ସହକାରୀ ନିର୍ଦ୍ଦେଶକ ରହିଛି 21ରୁ 38। ତାପରେ ରଖାଯାଇଛି ଏଠାରେ ଟେକ୍ନିସିଆନ୍ ପାଇଁ ଏଠାରେ ରଖାଯାଇଛି 18ରୁ 38। ତାପରେ ରଖାଯାଇଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି 18ରୁ 38। ଆରି ମଧ୍ୟରେ ବୟସସୀମା ପିଲା ଆବେଦନ କରିପାରିବେ। ଆବେଦନ ଫି ଅନରିଜର୍ଭ ଆଉ SCBC ପାଇଁ ଏଠାରେ କେତେ ଟଙ୍କା ଦେବାକୁ ପଡ଼ିବ ନା 500 ଟଙ୍କା ଦେବାକୁ ପଡ଼ିବ। SC ST ପିଲାମାନଙ୍କ ପାଇଁ 200 ଟଙ୍କା ଦେବାକୁ ପଡ଼ିବ। କେତେ ଟଙ୍କା? 200 ଟଙ୍କା ଦେବାକୁ ଏଠାରେ ପଡ଼ିବ। ଚୟନ ପ୍ରକ୍ରିୟା କେମିତି ହେବ? ଏଠାରେ CBT test ଏଠାରେ କରାଯିବ, ସ୍କିଲ୍ ଟେଷ୍ଟ ମଧ୍ୟ ଏଠାରେ କରାଯିବ, ତା ସହିତ ବ୍ୟକ୍ତିଗତ ସାକ୍ଷାତକାର ମଧ୍ୟ ହେବ। ତିନୋଟି ପ୍ରକ୍ରିୟାରେ ଆପଣମାନଙ୍କର କ'ଣ ହେବ? ଚୟନ ପ୍ରକ୍ରିୟା ହେବ। ସ୍ଥାନ କେଉଁଠାରେ ରହିବ ନିଯୁକ୍ତି ସ୍ଥାନ ନା ଭୁବନେଶ୍ୱର ରହିବ। ଭୁବନେଶ୍ୱର ରହିବ ନିଯୁକ୍ତି ସ୍ଥାନ ଓଡ଼ିଶା। କିପରି ଆବେଦନ କରିବେ? ଯୋଗ୍ୟତା ପ୍ରାର୍ଥୀ ଅପ୍ରେଲ 29 ତା ପୂର୍ବରୁ ଆପଣମାନଙ୍କୁ 29 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ଚାଲନ୍ତୁ ଦେଖିନେବି, ମୁଁ ମଧ୍ୟ କହିନେବି। ଦରମା ଏଠାରେ ମିଳିବ ସହକାରୀ ନିର୍ଦ୍ଦେଶକ ପାଇଁ ଏଠାରେ ମିଳିବ 49,000 ପର୍ ମନ୍ଥ। ତାପରେ ଟେକ୍ନିସିଆନ୍ ପାଇଁ ଏଠାରେ 5,000ରୁ 20,000 ପର୍ଯ୍ୟନ୍ତ ଏଠାରେ ମିଳିବ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଠାରେ 5,200ରୁ 20,000 ପର୍ଯ୍ୟନ୍ତ ମିଳିବ। ତ ଏଠାରେ କେମିତି ଆପଣ ଆବେଦନ କରିବେ? ପ୍ରଥମେ ଆପଣଙ୍କ ଗୁଗୁଲ୍ ସାଇଟ୍ କ୍ରୋମ୍ ଓପନ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣମାନେ ଓପନ୍ କରିବେ। ଦେଖନ୍ତୁ, ଏଠାରେ ସର୍ଚ୍ଚ କରିବେ www.oreadaodisha.com ମାଧ୍ୟମରେ ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ଲିଙ୍କଟି ଆସିବ ଆପଣମାନେ କ୍ଲିକ୍ କରିବେ। କୌଣସି କ୍ଲିକ୍ ନାହିଁ, ଡାଇରେକ୍ଟ ୱେବସାଇଟ୍ରେ ଆପଣ ପହଞ୍ଚିବେ। ଦେଖନ୍ତୁ, ଏଠାରେ ଯେଉଁ ବାହାରିଛି ନିଯୁକ୍ତି, ଆପଣମାନେ କ'ଣ କରିବେ? କିଛି ଦରକାର ନାହିଁ, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ମାତ୍ରେ ଦେଖନ୍ତୁ ଆହୁରି ମଧ୍ୟ ଏଠାରେ ବାହାରିଯିବ 900। ଏଟାକୁ ପ୍ରଥମେ ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବେ। ଡେସ୍କଟପ୍ ସାଇଟ୍ ମୋଡ଼୍ କଲେ କ'ଣ କି ନା ଆମର ଯାହା ବି ସପୋର୍ଟ ନେଉନଥିବ ଏଠାରେ ସପୋର୍ଟ ନେଇହେବ। କରେଣ୍ଟ ଓପନିଂ ଦେଖନ୍ତୁ, ଏଠି ଯେଉଁ ଆସିଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଇଛି ରିକ୍ରୁଟମେଣ୍ଟ ଅଫ୍ ଟେକ୍ନିସିଆନ୍ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ବାହାରିଛି, ଇଏ ହେଉଛି ତାର କ'ଣ PDF ମଧ୍ୟ ଡାଉନଲୋଡ଼୍ କରିପାରିବ। ଏଇଠି ଯେଉଁ PDF ଦେଇଛି, ଟେକ୍ନିସିଆନ୍ ପାଇଁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ। ଏ ଆପ୍ଲାଏ now ଉପରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଓଡ଼ିଶା ନିର୍ମାଲ୍ୟ ଏଜେନ୍ସି ଡେଭଲପମେଣ୍ଟ ଉପରେ ଆସିବ ଭାରି। ଓପନିଂ ଡେଟ୍ ଆପଣଙ୍କୁ 9 ତାରିଖରେ ଆସିଥିଲା, 29 ତାରିଖ ପର୍ଯ୍ୟନ୍ତ ଅଛି। ଆମେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବୁ। ଆପଣ ଯଦି ନୂଆ ଆପ୍ଲାଏ କରୁଛନ୍ତି, ଆପଣ ଯଦି ଓନ୍ଲି ରେଜିଷ୍ଟ୍ରେସନ୍ ଆଗରୁ ଯଦି ଆବେଦନ କରୁଛନ୍ତି, ତାହେଲେ ଲଗ୍ଇନ୍ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି। ପ୍ରଥମେ ଆପଣଙ୍କ କ୍ୟାଣ୍ଡିଡେଟ୍ ଫୁଲ୍ ନାମ ଲେଖିଲି। ତାପରେ ଏଠି ପୋଷ୍ଟ ଆପ୍ଲାଏ, କେଉଁ ପୋଷ୍ଟ ପାଇଁ ମୁଁ ଆପ୍ଲାଏ କରିବି? ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତାପରେ ଏଠି କ୍ୱାଲିଫିକେସନ୍ କ'ଣ ନା ବ୍ୟାଚଲର ଅଫ୍ ଆର୍ଟ୍ସ। ତାପରେ ଏଠାରେ do you have the pass certificate of post graduate diploma computer science? ଆପଣ PGDCA ଜାଣିଛନ୍ତି କି? ସାର୍ଟିଫିକେଟ୍ ଅଛି? ୟେସ୍, ଅଛି। ତାପରେ ଏଠାରେ gender male, married status unmarried. ତାପରେ ଏଠାରେ ଓଡ଼ିଶା, କେଉଁ ଷ୍ଟେଟ୍ ଆପଣ ଅଛନ୍ତି, କାଟାଗୋରୀ ଅନରିଜର୍ଭ, ଆପଣ ଯିଏ ଯାହାର ଦେବେ। ଅନରିଜର୍ଭ ପାଇଁ 5 ଟଙ୍କା ଦେବାକୁ ପଡ଼ିବ। ଆପଣଙ୍କ ଯେକୌଣସି କାଟାଗୋରୀ ହୋଇଥାଏ, ଆପଣ ଦେବେ। ନ୍ୟାସନାଲିଟି ଇଣ୍ଡିଆ ଆଗରୁ ଅଛି। ସର୍ଭିସମ୍ୟାନ୍ ନୋ। ତାପରେ are you PDF person, ଯାହାକି PW, ଆପଣ କୌଣସି ଡିଜାବିଲିଟି ଅଛି ବା କୌଣସି ରୋଗ ଅଛି କି? No. Do you have speak Odia, English? Odia ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ୟେସ୍। ତାପରେ ଦି ସିଲେକ୍ସନ୍ ଆପ୍ଲିକେସନ୍ ଚୁଜ୍, କେଉଁ ସ୍କୁଲରେ ଆପଣମାନେ ପଢ଼ୁଥିଲେ? Pass of middle school examination Odia language. ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଯେଉଁ 10th certificate ଯାହା ଅଛି ସେଇଟାକୁ ଦେବେ। ଆପଣ ଯାହାର ଦେବେ। ମୁଁ ଏଠାରେ କେବଳ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଆବେଦନ ଏଠାରେ କରିବେ। ତାପରେ ଏଠାରେ ଦେଇଛି ମେଲ୍ ID ଦେବେ, ନିଜ ନିଜର ମେଲ୍ ID ଏଠାରେ ଦେବେ। ମେଲ୍ ID ଦେଲା ପରେ କନଫର୍ମ ମେଲ୍ ID ଦେବେ। କନଫର୍ମ ମେଲ୍ ID ପରେ ଏଠି ଦେଖନ୍ତୁ, ନୀଳ ଚିହ୍ନ ମୋର ହେଇଗଲା, ଅର୍ଥାତ୍ ସବୁ ଠିକ୍ ଅଛି। ତାପରେ ଏଠାରେ ମୋବାଇଲ ନମ୍ବରଟି ଦେବେ। ସାଙ୍ଗମାନେ, ଏଠାରେ ମୋବାଇଲ ଆଇଡ଼ିରେ ଆଉ ଇମେଲ୍ ID ଦେଇଦେଲି। ଦେଲା ପରେ ଏଠାରେ କ୍ୟାପଚର୍ ଉପରେ କ୍ଲିକ୍ କରିବି। ଆପଣ ଯାହା ବି ଏଠାରେ କୋଡ଼୍ ଲେଖା ହେଇଛି, ସେଠାରେ ମୁଁ ଏଠାରେ କ୍ୟାପଚର୍ କରିବି। 31, ଏଇଟା ସମସ୍ତଙ୍କର ଅଲଗା ଅଲଗା ଆସିବ। 18 18 ଉପରେ କ୍ଲିକ୍ କଲି। ଏଠି I have ଲେଖିଲି। ଏଗ୍ରି ଉପରେ ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠାରେ ମୋର ଆସିଗଲା ସବୁ details. Captcha security not match. ତାହେଲେ ମୁଁ ଆଉ ଥରେ ଦେବି। ଆଉ ଥରେ ଏମିତି 128213। ଦେଖନ୍ତୁ, ଏଠି ସବୁ ଆସିଗଲା। Step 1 complete, candidate have successful first step process junior assistant. ମୋର ଆପ୍ଲିକେସନ୍ ଏଠି ଆସିଗଲା, ମେସେଜ୍ ମଧ୍ୟ ଆସିଗଲା। ଆପଣ ଏଇଭଳି ମାଧ୍ୟମରେ ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିବେ। Login, tap to login, login ଏଠାରେ କରିବ। ଯେତେବେଳେ ସାଙ୍ଗମାନେ ଏଠାରେ ଲଗ୍ଇନ୍ କରିବେ, ଆପଣଙ୍କ ମୋବାଇଲ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବେ, କ୍ୟାପଚର୍ ଉପରେ କ୍ଲିକ୍ କରିବେ। 247291। 133724। ଏଇଭଳି ଆପଣମାନେ ମଧ୍ୟ ଆବେଦନ କରିପାରିବେ।